ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ପୂର୍ବରୁ ଆମର ଘୁଷୁରୀ ଫାର୍ମ ଗୋଟେ ଭିଡ଼ିଓ ପଡ଼ିଥିଲା, ଆପଣ ଦେଖିଥିଲେ। ସେଇଟା ଖୋର୍ଦ୍ଧା ଅଞ୍ଚଳ କାଇପଦରରେ ଆମେ କରିଥିଲୁ ସୁଟିଂ ଶ୍ରୀଚନ୍ଦନ ଭାଇଙ୍କର। ଆଜି ସେଇ ଫାର୍ମରେ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଯିବ ଘୁଷୁରୀର ମ୍ୟାନେଜମେଣ୍ଟ ଉପରେ, ଯେଉଁଟା ଆପଣ ଧଳା ଘୁଷୁରୀ ଚାଷ କରୁଛନ୍ତି ଭାଇ, ସେଇ ଧଳା ଘୁଷୁରୀର କିପରି ସେ ପରିଚାଳନା କରୁଛନ୍ତି, କେମିତି କେମିତି ସେ ଫାର୍ମଟିକୁ ମାନେ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି କେମିତି ତାକୁ ରନ୍ କରି ଆଣିଲେ, ତାପରେ ଡିଟେଲ୍ସ ଗୋଟେ ଭିଡ଼ିଓ ପକାଇବା। ମିଶିବା ଭାଇଙ୍କ ସହିତ, ଦେଖିବା ଆସନ୍ତୁ ସେ କିପରି କାମ କରୁଛନ୍ତି। ଭାଇ, ଆଜି ପୁଣି ଥରେ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟିକେ ଆମର ଯେଉଁ ଘୁଷୁରୀ ଫାର୍ମ ପୂର୍ବରୁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଆମେ କହିଥିଲେ ଯେ ଆପଣଙ୍କର ପକାଇବା ମ୍ୟାନେଜମେଣ୍ଟ ଉପରେ କେମିତି କେମିତି ଆପଣ କ'ଣ କରୁଛନ୍ତି। ଆଜି ସେ ମ୍ୟାନେଜମେଣ୍ଟ ଉପରେ ଗୋଟେ ଭିଡ଼ିଓ ହେବ। ତା ପୂର୍ବରୁ ଆପଣ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଆମ ଦର୍ଶକ ବନ୍ଧୁକୁ ଦେଇଦିଅନ୍ତୁ।
ମୋ ନାଁ ପ୍ରଣୟ କୁମାର ଶ୍ରୀଚନ୍ଦନ, ଖୋର୍ଦ୍ଧା କାଇପଦର।
ଭାଇ, ମ୍ୟାନେଜମେଣ୍ଟ ଉପରେ ତ ଦେଖନ୍ତୁ, ଆଜି ଯେଉଁ ଭିଡ଼ିଓଟି ହେବ ସେଇଟା ଟିକେ ମାନେ ଡିପ୍ରେ ମୁଁ କରିବାକୁ ଚାହୁଁଛି। ଯେଉଁ ନୂଆ ଚାଷୀ ଏଠିକି ଆସିବାକୁ ଚାହୁଁଛନ୍ତି, ଆଜି ଟପିକ୍ଟା ବି ରହିବ ସେଇଭଳିଆ ଯେ ନୂଆ ଚାଷୀ ଜଣେ ଏଥିରକୁ ଆସିବ। ଆପଣ ତ ଜଣେ ନୂଆ ଚାଷୀ ହେଇକି ଏବେ ପୁରୁଣା ଚାଷୀ ହେଇଯାଇଛନ୍ତି, ତ ତା ପାଇଁ ଆପଣ କ'ଣ କହିବେ ପ୍ରଥମ କଥା? ଆଉ ଫାର୍ମଟିକୁ କେମିତି ମ୍ୟାନେଜମେଣ୍ଟ କରାଯିବ, ଫାର୍ମଟି ଆପଣ କେମିତି ଗଢ଼ିଛନ୍ତି, କେତେ ଲାଇନ୍ ମାନେ ଓସାର ତାର ଲମ୍ବା, କେତେଟା କମ୍ପାର୍ଟମେଣ୍ଟ କରିଛନ୍ତି, ସେ ଛୁଆ ଯେଉଁ ଘୁଷୁରୀ ଅଛନ୍ତି ତାଙ୍କ ପାଇଁ କ'ଣ ରହିଛି, ତା ବାଦ ଆପଣ ସାବଧାନତା କ'ଣ କ'ଣ ରହୁଛି, ତାରି ଉପରେ ରହିବ। ଟିକେ ଡିଟେଲ୍ସରେ ଆମ ଦର୍ଶକ ବନ୍ଧୁ କୁହନ୍ତୁ।
ନାଇଁ, ସାବଧାନତା ତ ଆମର ମୋର ଏଇଟା ଅଛି 70ରେ 170।
ଆଉଥରେ କୁହନ୍ତୁ।
ମୋର ଲମ୍ବାଟା ହେଉଛି 170, ଓସାରଟା ହେଉଛି 70।
ଆପଣଙ୍କର ଫାର୍ମଟା ଲମ୍ବା 170, 70।
ଓସାରଟା 70। ତା ଭିତରେ 22ଟା କମ୍ପାର୍ଟମେଣ୍ଟ ଅଛି।
22ଟା ଘର କରିଛନ୍ତି। ସो ପ୍ରତି ଘରର ଲମ୍ବା ଆଉ ଚଉଡ଼ା ଆମେ ଦେଖିଲୁ, ମଝିରେ ଗୋଟେ ପାର୍ଟିସନ୍ ଅଛି।
ହଁ।
ତ ଲମ୍ବା ଚଉଡ଼ା ଟୋଟାଲ କେତେ, ମଝି ପାର୍ଟିସନ୍ ଟୁ ଏଇ ଯୋଉ ରୁମ୍ରେ ଆପଣ ଶୋଉଛନ୍ତି ଘୁଷୁରୀ ମାନେ, ତାର କେତେ ରହୁଛି ଲମ୍ବା?
ମୁଁ ଏଇ ଯେଉଁ 70 ଫୁଟ ଅଛି, ମୁଁ ଡିଭାଇଡେଡ଼ କରିଛି 15 15 ଫୁଟରେ ଡିଭାଇଡେଡ଼ କରିଛି।
ଓହୋ, 15 15 ଫୁଟରେ ଆପଣ ଯୋଉ 70 ଫୁଟ ଚଉଡ଼ା ରଖିଛନ୍ତି, ସେ 70 ଫୁଟକୁ ମଝିରେ 5 ଫୁଟ ରୋଡ ଦେଇଦେଇକି ଏପଟେ 30 ଫୁଟ, ଏପଟେ 30ରୁ ସେପଟେ 30 ଫୁଟ, ମଝିରେ ଯାହା ରହିଲା ଆପଣ ମାନେ 10 ଫୁଟ ପାଖାପାଖି ଦେଇଛନ୍ତି ବୋଧେ?
ନାଇଁ, ମୁଁ 5 ଫୁଟ ଦେଇଛି। ଆମର କାନ୍ଥ ପଳେଇଲା 6ଟା।
ହଁ, 6ଟା କାନ୍ଥ, ସେଇ ହିସାବରେ 30 30 ଫୁଟ ରହିଛି।
ହଁ, 15 15, ରୁମ୍ର ଭିତର 15 15 ଫୁଟ ଅଛି।
15 ଫୁଟ ମାନେ ଯୋଉଠି ସେମାନେ ଶୋଉଛନ୍ତି ଆଉ ଦିନ ବେଳା ଯୋଉଠି ବାହାରେ ଶୋଉଛନ୍ତି।
ଦିନ ବେଳା ଯେଉଁମାନେ ସେମାନେ ଝାଡ଼ା ପରିସ୍ରା ଯେଉଁଗୁଡ଼ା କରୁଛନ୍ତି, ସେଇଟା 15 ଫୁଟରେ।
ଏମିତି କରିବାର କାରଣ କ'ଣ? ଯୋଉ ଆପଣ କମ୍ପାର୍ଟମେଣ୍ଟ କରିଛନ୍ତି, ଗୋଟିଏ ରୁମକୁ ଧରନ୍ତୁ ଡିଭାଇଡ୍ କରିଦେଇଛନ୍ତି, ଗୋଟେ ଅଛି ବିନା ଆଜବେଷ୍ଟର, ଗୋଟେ ଆପଣଙ୍କର ଆଜବେଷ୍ଟର ଭିତରେ ଅଛି।
ଗୋଟେ ଘର ଗୋଟେ ବାରି।
ଆଉ ଯେ ତାର କାମ ଫାଇଦା କ'ଣ?
ଶୁଣନ୍ତୁ, ଫାଇଦା ଏଇଆ ହେଲା, ଯୋଉ ଭିତର ଘରଟା ସେମାନେ ଖାଇବେ, ବାହାର ଘରଟାରେ ସେମାନେ ଝାଡ଼ା ପରିସ୍ରା କରିବେ।
ଝାଡ଼ା ପରିସ୍ରା।
ବାହାର ଭିତର ଘରଟାରେ କେବେ ସେମାନେ ଝାଡ଼ା ପରିସ୍ରା କରିବେନି। ଆପଣ
ଏମିତି ନାହିଁ ଯେ ବାହାରେ ଯଦି ଆମେ ପୁରା ଓପନଲି ଛାଡ଼ିବା, ସେମିତି କିଛି ଅସୁବିଧା ଅଛି?
ନାଇଁ, କିଛି ଅସୁବିଧା ନାହିଁ। ବାହାରେ ମେଲାରେ ନାଇଁ, ମେଲାରେ ଆଜ୍ଞା ଛାଡ଼ି ହେବନି।
ହଉ, କିନ୍ତୁ
ମେଲାରେ ଆମର ସବୁ କ'ଣ କଲେ, ମଦର ଅଲଗା, ମା ଅଲଗା ଆଉ ବାପା ଅଲଗା ରହୁଛନ୍ତି।
ପୁରା ଆପଣ ବ୍ରିଡ୍ ହିସାବରେ ସେପାରେଟ୍ କରି ଆଉ ତାପରେ ଆପଣ ମ୍ୟାନେଜମେଣ୍ଟଟା ଇଜି ରହୁଥିବ?
ସେପାରେଟ୍ କରି ରଖୁଛନ୍ତି। ଆଜ୍ଞା।
ନାଇଁ କି?
ଆଜ୍ଞା।
ତ ତା ବାଦ ଆପଣଙ୍କର ଯୋଉ କମ୍ପାର୍ଟମେଣ୍ଟ କହିଲେ 30ରେ 30, ଆଉ ତା ଚଉଡ଼ା କେତେ ରଖୁଛନ୍ତି?
ଚଉଡ଼ା 15।
15।
15ରେ 30।
15।
30ରେ ଡିଭାଇଡ଼ 15 15, ଆଗ ପଟ 15, ପଛ ପଟ 15।
ଆଉ ସବୁ ଯାକ ସମାନ?
ନାଇଁ, ସବୁ ସମାନ ଅଛି ନାଇଁ।
ଆଉ?
ଯୋଉଟା ଡେଲିଭରି ରୁମ୍, ସେଗୁଡ଼ା 10ରେ 15 ଅଛି।
ଯୋଉଠି ସେମାନେ ଛୁଆ ଜନ୍ମ କରିବେ।
ହଁ।
ଆଉ ତାପରେ ଆପଣ ମଦରଙ୍କ ପାଇଁ ରୁମ୍ କମ୍ପାର୍ଟମେଣ୍ଟ ସାଇଜ୍ କ'ଣ ଅଛନ୍ତି?
ହଁ, ସେ 10ରେ 15 ଅଛି।
10ରେ 15। ଆଉ ଯେଉଁମାନେ ଫ୍ୟାଟନିଂ କହୁଛନ୍ତି?
ଫ୍ୟାଟନିଂରେ ସେଟା ବଡ଼ ଅଛି, ଗୋଟେ ଅଛି 20ରେ 20। ଗୋଟେ ଅଛି 20ରେ 15। ସେଟା ବଡ଼ ଅଛି।
ଆଉ ଛୋଟ ଛୁଆଙ୍କ ପାଇଁ?
ଛୋଟ 10ରେ 15।
10ରେ 15। ଆଉ ତାପରେ ଆମର ଯୋଉ ଘର କରିଛନ୍ତି, ତାର ଡାଇରେକ୍ସନ କ'ଣ ରଖିଛନ୍ତି ଆପଣ?
ମୁଁ ପୂର୍ବ ପଶ୍ଚିମ ରଖିଛି।
ପୂର୍ବ ପଶ୍ଚିମ କରି ରଖିଛନ୍ତି। ତାପରେ ଏଠି ୟାଙ୍କର ପାଣିର କେତେ ରିକ୍ୱାରମେଣ୍ଟ ହୁଏ ଗୋଟେ ଦିନରେ? କାରଣ ସବୁ ଅଞ୍ଚଳରେ ତ ପାଣିର
ଗୋଟେ ଦିନରେ ନା, ଏଠି ପାଣି ମୋର ବୋରିଂ ହେଇଛି ଏଠି। ପାଣିର ପାଖାପାଖି ଏଠି 20,000 ଲିଟର ଡେଲି ଖର୍ଚ୍ଚ ହେଉଛି।
ପ୍ରତ୍ୟେକ ଦିନ ମାନେ ଆପଣଙ୍କର ଧୁଆ ଧୁଇ କେତେ?
ଧୁଆ ଧୁଇ, ଟୋଟାଲ ଧୁଆ ଧୁଇ।
ଦିନକୁ କେତେ ଥର ଧୁଆ ଧୁଇ ହୁଏ?
ଦୁଇଥର, ସକାଳ ଥରେ, ସନ୍ଧ୍ୟାବେଳେ ଥରେ।
ସକାଳ ଥରେ, ସନ୍ଧ୍ୟାବେଳେ ଥରେ।
ଶୀତ ଦିନେ କେବଳ ଥରେ। ବର୍ଷା ଦିନେ ଥରେ, ଖରା ଦିନେ ଦୁଇଥର।
ଖରା ଦିନ ଦୁଇଥର ଦଉଛନ୍ତି।
ହଁ, ଖରା ଦିନେ ଗରମ ନା।
ପାଖାପାଖି 20,000 ଲିଟର ପାଣି।
ହଁ, ଡେଲି 20,000
ଏଇ 20,000 ଲିଟର ୱେଷ୍ଟେଜ ପାଣିଟା ଆପଣ କ'ଣ କରୁଛନ୍ତି? ଏଇଟା ତ ବହୁତ ଆମାଉଣ୍ଟ ୱେଷ୍ଟେଜ ପାଣି ବାହାରୁଛି।
ହଁ, ମୋର ମୁଁ ଟାଙ୍କି କରିଛି ପଛପଟେ।
ପଛପଟେ ଟାଙ୍କି କରୁଛନ୍ତି। ସେ ପାଣିର କ'ଣ ଫାଇଦା କ'ଣ?
ପଛପଟେ ଟାଙ୍କି ହଁ, ସେ ତ ଝାଡ଼ା ପରିସ୍ରା ସବୁ ସେଠି ଗଲା।
ତାର କେମିତି ଗୋବର ଟାଇପର ଗାଈ ଗୋବର ଭଳିଆ ୟୁଜ କରି ହୁଏ କି?
ହଁ, ଗାଈ ଗୋବର ଏଇଟା ବଢ଼ିଆ, ଚାଷ ପାଇଁ ବଢ଼ିଆ। ଧାନ ଚାଷରେ ଦେଲେ ଭଲ କିଛି ହଁ।
ଚାଷ ପାଇଁ ଭଲ କାମ, ଖତ ଭଳି କାମ କରୁଛି। ଆଉ ତା ବାଦ ଆପଣଙ୍କର ଏଠି ଯୋଉ ମ୍ୟାନେଜମେଣ୍ଟ ପାଇଁ ରଖିଛନ୍ତି, ଇଲେକ୍ଟ୍ରିଫିକେସନର କ'ଣ ସୁବିଧା ରଖିଛନ୍ତି? ଫ୍ୟାନ୍ କିଛି ଲଗେଇଛନ୍ତି କି?
ନା, ଫ୍ୟାନ୍ ତ ଲଗେଇବା ହେଇନି। ଫ୍ୟାନ୍ କିଛି ହଁ, ଫ୍ୟାନ୍ ରିକ୍ୱାରମେଣ୍ଟ ଅଛି।
ରିକ୍ୱାରମେଣ୍ଟ ଅଛି କି ଫ୍ୟାନ୍ର ସେମିତି? ଫ୍ୟାନ୍ ରିକ୍ୱାରମେଣ୍ଟ ରହୁଛି। ଆଉ ତା ବାଦ ଆପଣଙ୍କର ଆଉ କ'ଣ କ'ଣ ସବୁ ରଖିଛନ୍ତି ମ୍ୟାନେଜମେଣ୍ଟ ପାଇଁ କି, ଟିକେ ଆମ ଦର୍ଶକ ବନ୍ଧୁ?
ନା, ମ୍ୟାନେଜମେଣ୍ଟ ବି ଆଉ କିଛି ନା, ଆଙ୍କର ମ୍ୟାନେଜମେଣ୍ଟ ହେଲା ଖାଇବା, ମେଡ଼ିସିନ।
ମେଡ଼ିସିନ।
ଏଇ ଦୁଇଟା ହେଲା ମୁଖ୍ୟ।
ଆମେ ଜାଣିଛୁ ଯେ ଘୁଷୁରୀ ଯୋଉଠି ଛୁଆ ଜନ୍ମ କରନ୍ତି, ସେଠି କ'ଣ ବନେଇବାକୁ ପଡ଼ିଥାଏ ସେ ଛୋଟ ଛୁଆ?
ହଁ, ମୁଁ ସେଇଟା ଶୁଣନ୍ତୁ, ଯେହେତୁ ମୁଁ ନୂଆ ନୂଆ କରିଥିଲି, ସେଇଟା ମୁଁ ଜାଣିନଥିଲି। ବର୍ତ୍ତମାନ ମୁଁ ସେ ଡେଲିଭରି ରୁମ୍ଟା ଏପଟେ ଗୋଟେ ତିଆରି କରିବି ଏବେ।
ଆଜ୍ଞା, ଆଉ ଗୋଟେ ଏପଟ କରିବେ।
ହଁ।
ସେଠି କ'ଣ ଗୋଟେ ଆଉ ଗୋଟେ ଛୋଟ କମ୍ପାର୍ଟମେଣ୍ଟ କରିବା?
କମ୍ପାର୍ଟମେଣ୍ଟ କରିକି ତାର ପାଇପ୍ ଦିଆ ହେଇକିରି କମ୍ପାର୍ଟମେଣ୍ଟ ହବ, ଛୁଆ ଚାପି ହେବେନି। ଆମେ କ'ଣ ଏମିତି ଛୁଆ ଦେଲା ଆମେ ରାତି ଅନିଦ୍ରା ହଉଛୁ, ଜଗିବାକୁ ପଡୁଛି।
ଛୁଆ ନହେଲେ ମରିଯାଆନ୍ତି।
ହଁ, ଚାପିକି ମରିଯିବେ ନା।
ଦର୍ଶକ ବନ୍ଧୁ, ଯେତେବେଳେ ମାଇ ଘୁଷୁରୀଟି ଓଜନ ବହୁତ ଥାଏ, ତାର ପାଖାପାଖି 150ରୁ 200 କିଲୋ ପର୍ଯ୍ୟନ୍ତ ସେମାନେ ଓଜନ ଥାନ୍ତି, ସେତେବେଳେ ଛୁଆ ଜନ୍ମ କରିବ, ସେଇ ଟାଇମ୍ରେ ସେ ଜାଣିପାରେନି ତା ପାଖରେ ଛୁଆ ଅଛନ୍ତି ବୋଲି। ସିଏ ତ କଡ଼ ନେଉଟିଲା ବେଳକୁ, କଡ଼ ନେଉଟିଲେ ସେ ଛୁଆ ତା ତଳେ ରହିକି ଚିପି ହେଇଯାନ୍ତି ଆଉ ବହୁତ ଛୁଆ ମରିଯାଆନ୍ତି।
ସେଇଟା ଷ୍ଟ୍ରେସ୍ରେ 5-7 ଦିନ ରହେ।
ଧରନ୍ତୁ 10ଟା ଛୁଆ ଦେଇଛି, ତା ଭିତରୁ ପାଖାପାଖି 5ଟା 6ଟା ଛୁଆ ବି ଚାଲିଯାଆନ୍ତି। ସେଠି ମୋର୍ଟାଲିଟି ବହୁତ ହୁଏ।
ହଁ, ସେ ଚାପିଲେ ତ ମୋର୍ଟାଲିଟି ଅଧିକା ହେବ।
ସେଇଟା ଟିକେ ଧ୍ୟାନ ଦେବାକୁ ପଡ଼େ।
ସେଇଟା ଧ୍ୟାନ।
ଆଉ ତା ପାଇଁ ଗୋଟେ ଛୋଟ ଘରଟେ ବନେଇଦେବେ।
ରୁମ୍ଟା ତିଆରି କରିଦେଲେ ଆଉ କିଛି ଟେନସନ୍ ନାହିଁ।
ତା ପାଇଁ ଛୋଟ ରୁମ୍ଟେ କରିଦେଲେ ସେମାନେ ସେଇଠି ରହିଲେ, ଦିନ ବେଳା ଯେତେ କ୍ଷୀର ପିଇବା କଥା ପିଇବେ, ବାକି ସମୟ ସେଫ୍ ଟାଇମ୍ ତା ଭିତରେ ରହିବେ।
ନାଇଁ, ସଦାବେଳେ କ୍ଷୀର ପିଇବେ ସେମାନେ। କେଜ୍ ଟାଇପ୍ର କରିଦେଲେ ମାଟା ଯନ୍ତାର ଭଳିଆ ରହିଲା, ପିଲା ଚାରିପଟୁ ବୁଲିକି ଆସିଲେ, କ୍ଷୀର ଖାଇଲେ, ପୁଣି ଚାରିପଟୁ ଗଲେ।
କ୍ଷୀର ପିଇଲେ, ମା ସେଇଠି ରହିଲା।
ମା ସେଠି ରହିଲା।
ହଁ, ତାପରେ ଆଉ କ'ଣ ମ୍ୟାନେଜମେଣ୍ଟରେ ଆପଣ ଛୋଟ ଯେତେବେଳେ ଛୁଆ ଆଣୁଛନ୍ତି, ଛୋଟ ଛୁଆରୁ ଧରନ୍ତୁ ସେ ଛୁଆ ଜନ୍ମ କରିବା ପର୍ଯ୍ୟନ୍ତ ଗୋଟେ ପାର୍ଟ ରହୁଛି। ଧରନ୍ତୁ ଖାସି ଜନ୍ମ କଲା, ମାନେ ମେଲ୍, ସେ ମେଲ୍ଟାକୁ ବିକିବା ପର୍ଯ୍ୟନ୍ତ ଏଇ ଦୁଇଟା ତ ପାର୍ଟ ରହୁଛି। ଏଇ ଦୁଇଟାର କ'ଣ ମ୍ୟାନେଜମେଣ୍ଟ ରହୁଛି ଟିକେ କୁହନ୍ତୁ। ମାନେ ଯେତେବେଳେ ଆପଣ ଆଣୁଛନ୍ତି ପ୍ରଥମେ ଛୋଟ ଛୁଆ ନୂଆ ଫାର୍ମ କରିବା ପାଇଁ, ସେ ଟାଇମ୍ରେ କ'ଣ କରୁଛନ୍ତି କୁହନ୍ତୁ?
ନା, ମ୍ୟାନେଜମେଣ୍ଟ ଖାଲି ମେଡ଼ିସିନ, ଖାଦ୍ୟ।
ମେଡ଼ିସିନ, ଖାଦ୍ୟ। କ'ଣ ଟାଇପ୍ର ମେଡ଼ିସିନ ଦେଉଛନ୍ତି?
ମୁଁ ଦେଉଛି ସୋୟା, ଡିଆରପି, ମକା।
ଏ ଖାଦ୍ୟରେ ଗଲା ସୋୟା, ଡିଆରପି, ଏଗୁଡ଼ା ସବୁ। ଆପଣ ଯେତେବେଳେ ଆଣିଥିଲେ 30ଟା, ସେମାନେ ତ ଥିଲେ ଆପଣଙ୍କର ପ୍ରାୟ ବଡ଼ ଥିବେ।
ହଁ, ମୁଁ ବଡ଼ ଆଣିଥିଲି।
ମଦର ଗୁଡ଼ା ଆଣିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଆଣିବେ ଚେଷ୍ଟା କରିବେ ମଦର ହିଁ ଆଣିବା ପାଇଁ, ଯୋଉଟା ଗ୍ୟାଭିନ୍ ଥିବେ। ସେଇଟା ଆଣିଲେ ଆପଣଙ୍କୁ ବେଟର।
Better।
ଆଉ ଏଠି ଆପଣ ଏବେ ତ ନିଜେ ଏଇଠି କରୁଥିବେ breeding କରୁଥିବେ।
ମୁଁ ନିଜେ ବ୍ରିଡ଼ିଂ କରୁଛି ମୋର।
କେତେଟା ରଖିଛନ୍ତି ମେଲ୍ ଆଉ କେତେଟା ଫିମେଲ୍?
ମୋର ମେଲ୍ ଅଛନ୍ତି ବର୍ତ୍ତମାନ 9ଟା। 9ଟା ମେଲ୍ ଅଛନ୍ତି, 55ଟା ଫିମେଲ୍ ଅଛନ୍ତି।
55ଟା ଫିମେଲ୍ ଅଛନ୍ତି। ତ ଆପଣ ଯେଉଁ ଆଣିଲେ ପ୍ରଥମ ଥରକ ମାଇ ଆଣିଥିବେ, ତାଙ୍କର କେତେ ଦିନ ପର୍ଯ୍ୟନ୍ତ କ'ଣ ଟ୍ରିଟମେଣ୍ଟ କରିବାକୁ ପଡ଼ିଲା?
ମାଇକୁ ମୁଁ ଆଣିଲି, ଟ୍ରିଟମେଣ୍ଟ କିଛି ନାହିଁ, ଆଣିଲି, ଖାଲି ଦାନା ଦେଲି, ରଖିଲି।
ଦାନା ଦେଇ ରଖିଲେ।
ତାପରେ ମୁଁ ମାସ ପରେ କ୍ରସିଂ ଦେଲି।
ମାସେ ପରେ କ୍ରସିଂ ଦେଲେ।
ତାପରେ ମାସ ପରେ କ୍ରସିଂ ଦେବାର ମାସେ ପରେ ସେମାନଙ୍କୁ ଆଇରନ୍ ଆଉ ଇଏ କ୍ୟାଲସିୟମ୍ ଦିଆହେବ। ଯେତେବେଳେ ପ୍ରେଗନେଣ୍ଟ ହେଇଯିବେ ସେମାନେ, 3 ମାସ ଯାକେ ତାଙ୍କୁ ଆଇରନ୍ କ୍ୟାଲସିୟମ୍ ଦିଆହେବ। ପ୍ରତି ସପ୍ତାହରେ କ୍ୟାଲସିୟମ୍ 30 ml ଆଉ ଆଇରନ୍ 30।
ଆଉ ସେ ଛୋଟ ଛୁଆ ଯେଉଁ ଜନ୍ମ ହେଇଥିବେ, ତାଙ୍କର କ'ଣ ଆପଣ ରଖିଥିଲେ?
ତାଙ୍କର ଜନ୍ମ କରିବାର 3 ଦିନ ଦାନ୍ତ କଟା ହେବ।
ଦାନ୍ତ କଟା ହେବ।
3 ଦିନ ଆଇରନ୍ ଦିଆହେବ, 4 ଦିନ ଲିଭର ଟନିକ୍ ଦିଆହେବ, 10 ଦିନରେ ପିପ୍ରାଜିମ୍ ଦିଆହେବ କୁର୍ମି। 11, 12, 13, 3 ଦିନ ଦିଆହେବ ଲିଭର ଟନିକ୍। 14 ଦିନ ଦିଆହେବ ଆଇରନ୍, 15 ଦିନ ଦିଆହେବ ଲିଭର ଟନିକ୍।
ଏମିତି କରିକି ଆପଣ ସେ ଛୋଟ ଛୁଆଙ୍କୁ ମ୍ୟାନେଜ୍ କରୁଛନ୍ତି। ତାର ସେମାନେ କେତେ ଦିନଠୁ ଆପଣଙ୍କୁ ଦାନା ଖାଇବା ଷ୍ଟାର୍ଟ କରନ୍ତି?
ଦାନା ଖାଇବା ମାସଠୁ ସେମାନେ ଷ୍ଟାର୍ଟ କରିବେ। କ୍ଷୀର ଖାଉଥିବେ, ମାସଠୁ ଷ୍ଟାର୍ଟ କରିବେ।
ଏଇଟା ତ ଗଲା ଗୋଟେ ପାର୍ଟ। ତାପରେ ଧରନ୍ତୁ ତା ଦେହରୁ କିଛି ଆପଣ ରହିଗଲେ, ଯେଉଁ ମେଲ୍ ଗୁଡ଼ା, ମେଲ୍କୁ ଆମେ କଟିଂ ପାଇଁ, ଖାସି ପାଇଁ କରିବା। ତାର କେବେଠୁ ଆପଣ ଖାସି ତ କରନ୍ତି, ଯୋଉ ଧରା ହୁଏ କହନ୍ତି?
ହଁ, ଖାସି ଆମର 12-14 କିଲୋ ହେଲେ ଖାସି କରିଦେବା।
12-14 କିଲୋ ହବ କେତେ ଦିନ ଲାଗେ?
12-14 କିଲୋ ହେବାକୁ 2 ମାସ ଲାଗିବ, 2 ମାସରୁ 2.5 ମାସ।
2 ମାସରୁ 2.5 ମାସ ଲାଗିଯାଏ। ତାପରେ ଆପଣଙ୍କର ତା ଡାଏଟ୍ ବଦଳିଯିବ।
ହଁ।
ଆପଣ ହୋଟେଲ ୱେଷ୍ଟ କେବେଠୁ ଦେବାକୁ ଷ୍ଟାର୍ଟ କରନ୍ତି?
30 କିଲୋ ହେଲେ ହୋଟେଲ ୱେଷ୍ଟ ଖାଇବେ।
30 କିଲୋ ହୋଟେଲ ୱେଷ୍ଟ ଦେବାକୁ ଷ୍ଟାର୍ଟ କରୁଛନ୍ତି। ତ ଏଇ ହିସାବରେ ଆପଣ ମେକଅପ୍ କରୁଛନ୍ତି। ଆଉ ବିକ୍ରି ଯେତେବେଳେ କରୁଛନ୍ତି, ତାର ସେଇ ଟାଇମ୍ରେ କ'ଣ ଧ୍ୟାନ ଦେବାକୁ ପଡ଼େ କି?
ନାଇଁ, ଧାନ କିଛି ନାହିଁ।
ଆଉ?
ଧାନ କ'ଣ ଦେବା?
ମାନେ ବିକ୍ରି ଟାଇମ୍ରେ ଏମିତି ଗାଡ଼ିରେ ଚଢ଼ାଅ କ'ଣ କି?
ନାଇଁ, ସେମାନେ ଆସିବେ।
ସେମାନେ
ସେମାନେ ନିଜେ ଆସିବେ, ତାଙ୍କର ନିଜେ ଲୋଡ୍ କରିବେ, ତାଙ୍କର ଯିବେ।
ଆପଣ ଯେଉଁ ହୋଟେଲ ୱେଷ୍ଟ ଆଉ ଦାନା ଦେଉଛନ୍ତି, ତାର ପରସେଣ୍ଟେଜ କରୁ ଯେଉଁଟା ଆପଣ ଏଫସିଆର କହନ୍ତି। ଆଉ ଆପଣ ଯେଉଁଟା ଫ୍ୟାଟନିଂ ପାଇଁ ରଖୁଛନ୍ତି, ତାକୁ ତ ହୋଟେଲ ୱେଷ୍ଟ ଦେଉଛନ୍ତି। ସେ ହୋଟେଲ ୱେଷ୍ଟ ଦିନକୁ କେତେ କ୍ୱାଣ୍ଟିଟି, କେତେ ଥର ଦେଉଛନ୍ତି?
30 କିଲୋର ଦିନକୁ 3 3 କିଲୋ, 6 କିଲୋ ଖାଇବେ, 30 କିଲୋ ୱେଟ୍ର।
30 କିଲୋ ୱେଟ୍ ଯେଉଁଗୁଡ଼ାକ 30 କିଲୋ ୱେଟ୍ ଅଛନ୍ତି, ସେମାନେ 3 3 କିଲୋ 6 କିଲୋ ଖାଇ ଦେଉଛନ୍ତି।
ହୋଟେଲ 6 କିଲୋ, 6 କିଲୋ ଆଉ ଯେଉଁମାନେ ବ୍ରିଡ଼ିଂ ପାଇଁ ଅଛନ୍ତି,
ମାନେ ବଡି ୱେଟ୍ର 20% ହିସାବରେ ଆପଣ କହିବାକୁ ଗଲେ ଦେଉଛନ୍ତି।
ହଁ।
ଆଉ ଯେଉଁଟା ବ୍ରିଡ଼ିଂ
ବ୍ରିଡ଼ିଂ ପାଇଁ ଅଛନ୍ତି, 2 କିଲୋ ଖାଆନ୍ତି। କୁଇଣ୍ଟାଲ ଏବଭ 2 କିଲୋ, ସକାଳେ କିଲେ, ସନ୍ଧ୍ୟାବେଳେ କିଲେ।
ସନ୍ଧ୍ୟା। ଆଉ ତା ବାଦ ତାଙ୍କୁ ଆଉ କିଛି ଦରକାର ହଉନି?
ନା, କିଛି ନାହିଁ।
ଦାନାରେ ଏତେ ହେଇଯାଉଛି କେମିତି?
ହଁ, ଦାନା ଶୁଣନ୍ତୁ, ସେମାନେ ଡାଏଟ୍ରେ ରହିବେ। ସେମାନେ ଯଦି ଅଧିକା ଦେଲେ, ସେମାନେ କ'ଣ 5 କିଲୋ ଦେଲେ ଖାଇବେନି କି?
ହଁ, ଫ୍ୟାଟ୍ ହେଇଗଲେ ଛୁଆ ପୁଣି ଛୁଆ କମ୍ ଦେବେ।
ଛୁଆ ଫ୍ୟାଟ୍ ହେଲେ ଛୁଆ କମ୍ ଦେବେ।
ତ ଏଇ ହିସାବରେ ଆପଣ କାମ କରୁଛନ୍ତି। ଆଉ ତା ବାଦ ଯାହା ଆପଣଙ୍କର ଆମେ ଶୁଣିଛୁ ଯେ ଗୋଟେ ଏଟା ମିଥ୍ କି କ'ଣ ଯେ ସ୍ୱାଇନ୍ ଫ୍ଲୁ, ଘୁଷୁରୀ ରଖିଲେ ସ୍ୱାଇନ୍ ଫ୍ଲୁ ହବ କିମ୍ବା ସେ ଜାପାନୀ ଜ୍ୱର ହବ, ଏସବୁ ଜିନିଷର?
ସେରା ବେକାର କଥା ଆଜ୍ଞା। ଆମେ ହଁ, ଭ୍ୟାକ୍ସିନେସନ ସ୍ୱାଇନ୍ ଫ୍ଲୁ ପାଇଁ ପ୍ରତି ନଭେମ୍ବରରେ ଭ୍ୟାକ୍ସିନେସନ ହେଉଛି।
ତା ବାଦ ଆପଣ ଭ୍ୟାକ୍ସିନେସନ ବି କରୁଛନ୍ତି? ପ୍ରତି ଭ୍ୟାକ୍ସିନେସନ କରେଇ ଦଉଛନ୍ତି।
ଭାଇଜାଗରୁ ଆସୁଛି।
ହଁ, ଆଉ ଏଇ ଲୋକାଲରେ ଯୋଉ କରିଛନ୍ତି ଫାର୍ମଟି, ଲୋକାଲ ଲୋକଙ୍କର କ'ଣ ଇମ୍ପାକ୍ଟ ରହିଛି ଏ ଫାର୍ମ ଉପରେ, ଯେ ଏଠି କାଳେ ସ୍ମେଲ୍ ହଉଥିବ, କ'ଣ ହଉଥିବ?
ନାଇଁ, କିଛି ଆଜ୍ଞା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଆଉ ଆପଣ ତାକୁ ଗଭର୍ଣ୍ଣମେଣ୍ଟ ସହାୟତା ନେଇନାହାନ୍ତି?
ଆପଣ ତ ଦେଖିଲେ ନା, ଦେଖିଲେ ତ ଆପଣ ସ୍ମେଲ୍ ନାହିଁ ଆଉ।
ଆଜ୍ଞା, ଦର୍ଶକ ବନ୍ଧୁ, ଭାଇ ଫାର୍ମ ଟିକେ ଭଲସେ ମ୍ୟାନେଜ୍ କରୁଛନ୍ତି। ଆହୁରି ବି ଆଗକୁ ଆଗକୁ ମ୍ୟାନେଜମେଣ୍ଟ ଉପରେ ଆଉ ଗୋଟେ ଦୁଇଟା ଭିଡ଼ିଓ ପକେଇବା। ଆଜି ପାଇଁ ଏଇ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଭାବୁଛି ଆପଣମାନଙ୍କ କାମରେ ଆସିବ। ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆପଣମାନେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ ନିଶ୍ଚିତ ରୂପେ। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।